ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, କ୍ରିପ୍ଟୋ କରେନ୍ସି ଉପରେ ଲାଗୁ ହେବ ମନି ଲଣ୍ଡରିଂ ଆଇନ। ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ କ୍ରିପ୍ଟୋ କରେନ୍ସି ଉପରେ ବି ଲାଗୁ ହେବ ଭାରତର ମନି ଲଣ୍ଡରିଂ ଆଇନ। ଏନେଇ ବୁଧବାର ଭାରତ ସରକାରଙ୍କ ତରଫରୁ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଭର୍ଚୁଆଲ, ଡିଜିଟାଲ ଏବଂ fiat currency exchange, virtual digital ଆସେଟ୍ସର ଏକାଧିକ ଫର୍ମ ମଧ୍ୟରେ ଏକ୍ସଚେଞ୍ଜ ଏବଂ ଡିଜିଟାଲ ଆସେଟ୍ସର ଟ୍ରାନ୍ସଫରକୁ ମନି ଲଣ୍ଡରିଂ ଆଇନ ଅନୁଯାୟୀ କଭର କରାଯିବ। ବିଜ୍ଞପ୍ତିରେ କୁହାଯାଇଛି ଯେ ଭର୍ଚୁଆଲ ଡିଜିଟାଲ ଆସେଟ୍ସକୁ ସୁରକ୍ଷିତ ରଖିବା କିମ୍ବା ବ୍ୟବହାର କରିବା ଏବଂ ଭର୍ଚୁଆଲ ଡିଜିଟାଲ ଆସେଟ୍ସକୁ ଅଫର ଏବଂ ବିକ୍ରି ସହ ଜଡ଼ିତ ଆର୍ଥିକ ସେବା ଅନ୍ତର୍ଗତ ଏହାକୁ କଭର କରାଯିବ। ରିପୋର୍ଟ ଅନୁଯାୟୀ, ଭାରତରେ ଏବେ ବି କ୍ରିପ୍ଟୋ କରେନ୍ସି ସହ ଜଡ଼ିତ ବିଧେୟକ ଏବଂ ନିୟମ ନିର୍ଦ୍ଧାରିତ ହୋଇନାହିଁ। ଅବଶ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କ ଲୋକଙ୍କୁ ଅନେକ ଥର ଏହାର ବ୍ୟବହାରକୁ ନେଇ ସତର୍କ କରିଛି। ଆରବିଆଇ କହିଛି ଯେ କ୍ରିପ୍ଟୋ କରେନ୍ସିକୁ ବ୍ୟାନ୍ କରାଯିବା ଦରକାର, କାରଣ ଏହା ଏକ ନକଲି ସ୍କିମ୍ ଭଳି। ନମ୍ବର 2, ବୁଧବାରଠାରୁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ 4 ଦିନିଆ ଭାରତ ଗସ୍ତ। ଗତକାଲିଠାରୁ 4 ଦିନିଆ ଗସ୍ତରେ ଭାରତ ଆସିଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେସ୍। ସେ ମାର୍ଚ୍ଚ 8 ତାରିଖରୁ ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଭାରତରେ ରହିବେ। ଗତ 6 ବର୍ଷରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଭାରତ ଗସ୍ତ। ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଥିବା Economic Cooperation and Trade Agreement ଗତ ଡିସେମ୍ବରରେ ଲାଗୁ ହେବା ପରେ ଭାରତ ଆସିଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସୂଚନା ଅନୁସାରେ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହିତ ବାଣିଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଡନ୍ ଫ୍ୟାରେଲ୍ସ, ପ୍ରାକୃତିକ ସମ୍ପଦ ତଥା ଉତ୍ତର ଅଷ୍ଟ୍ରେଲିଆ ମନ୍ତ୍ରୀ ମେଡଲିନ୍ କିଙ୍ଗଙ୍କ ସମେତ ଅନେକ ବରିଷ୍ଠ ଅଫିସରମାନେ ବି ଆସିଛନ୍ତି। ନମ୍ବର 3, ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମାଣିକ ସାହା। ପବିତ୍ର ହୋଲିରେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବରିଷ୍ଠ ବିଜେପି ନେତା ମାଣିକ ସାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ସେ କାଲି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତାଙ୍କୁ ରାଜ୍ୟପାଳ ପଦ ଗୋପନୀୟତାର ଶପଥପାଠ କରାଇଛନ୍ତି। ତାଙ୍କ ସହ ଆଉ 8 ଜଣ ମନ୍ତ୍ରୀ ଭାବେ ମଧ୍ୟ ଶପଥ ନେଇଛନ୍ତି। ନମ୍ବର 4, ଅମୃତ ଭାରତ ଷ୍ଟେସନ ଯୋଜନାରେ ଜୟପୁର ରେଳ ଷ୍ଟେସନ ସାମିଲ। ଖୁବ୍ ଶୀଘ୍ର ଜୟପୁର ରେଳ ଷ୍ଟେସନ ଭାରତ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଅମୃତ ଭାରତ ଷ୍ଟେସନ ଯୋଜନାରେ ପୂର୍ବତଟ ରେଳପଥ ଅଧୀନସ୍ଥ ବିଶାଖାପାଟଣା ମଣ୍ଡଳର 16ଟି ଷ୍ଟେସନକୁ ସାମିଲ କରାଯାଇଛି। ତାହା ମଧ୍ୟରେ ଜୟପୁର ଅନ୍ୟତମ। ଏଥିପାଇଁ ଅତ୍ୟାଧୁନିକ ଭିତ୍ତିଭୂମି, ଭିନ୍ନକ୍ଷମ, ମହିଳା, ବୃଦ୍ଧ ବୃଦ୍ଧା ଆଦିଙ୍କୁ ଦୃଷ୍ଟିରେ ଆନୁଷଙ୍ଗିକ ସୁବିଧା ଓ ସୁଯୋଗ ବି କରାଯିବ ବୋଲି କହିଛନ୍ତି ଜୟପୁର ଗସ୍ତରେ ଆସିଥିବା ଡିଆର୍ଏମ୍ ଅନୁପ ଶତପଥୀ। କାଲି ପୂର୍ବାହ୍ନ 11ଟା ସମୟରେ ଡିଆର୍ଏମ୍ ଜୟପୁର ରେଳ ଷ୍ଟେସନରେ ପହଞ୍ଚିବା ସହ ଅମୃତ ଭାରତ ଯୋଜନାରେ ଚାଲିଥିବା କାମଗୁଡ଼ିକର ଗୋଟି ଗୋଟି କରି ବୁଲି ତଦାରଖ କରିଥିଲେ। ପାଣିପାଗ ସୂଚନା, ଆସନ୍ତା 2 ଦିନ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗରମରୁ ମିଳିବ ଆଶ୍ୱସ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ମାର୍ଚ୍ଚ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ସମ୍ଭାବନା ଥିବାରୁ 2 ଦିନ ପାଇଁ ରାଜ୍ୟର କେତେକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9ରୁ 10 ତାରିଖ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ ସମ୍ବଲପୁର ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ସେହିପରି 10 ମାର୍ଚ୍ଚରୁ 11 ମାର୍ଚ୍ଚ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଯାଜପୁର, ଢେଙ୍କାନାଳ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସର୍ବାଧିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ଉପରେ ରହିବ। ନମ୍ବର 6, ପିଆଜ କିଣିବାକୁ ଦୁଇ ସରକାରୀ ଏଜେନ୍ସିକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ପିଆଜ ମୂଲ୍ୟରେ ଅହେତୁକ ହ୍ରାସ ଯୋଗୁଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ପିଆଜ ଚାଷୀ। ଏବେ ପୁଣି ମଣ୍ଡିରେ ବି ପିଆଜ ମୂଲ୍ୟ ହ୍ରାସ ଦେଖିବାକୁ ମିଳିଛି। ତେବେ ମଣ୍ଡିରେ ପିଆଜ ଦର ହ୍ରାସ ହେବା ପରେ ତୁରନ୍ତ ବଜାରରେ ହସ୍ତକ୍ଷେପ କରିବାକୁ ଦୁଇ ସରକାରୀ ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଖରିଫ ଋତୁର ଲାଲ ପିଆଜକୁ ଚାଷୀଙ୍କ ପାଖରୁ କିଣିବା ସହ ଏହାକୁ ଆବଶ୍ୟକ ସ୍ଥାନରେ ରପ୍ତାନୀ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ରାଷ୍ଟ୍ରୀୟ କୃଷି ସହାୟକ ବିପଣନ ସଂଘ ବା ନାଫେଡ୍ ଏବଂ ଭାରତୀୟ ରାଷ୍ଟ୍ରୀୟ ଉପଭୋକ୍ତା ସହକାରୀ ସଂଘ ଲିମିଟେଡ୍ ଏନ୍ସିସିଏଫ୍କୁ ଚାଷୀଙ୍କଠାରୁ ପିଆଜ କିଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପିଆଜ ମୂଲ୍ୟ ବର୍ତ୍ତମାନ କ୍ୱିଣ୍ଟାଲ ପିଛା 200 ଟଙ୍କାକୁ ଖସି ଆସିଛି। ଫଳରେ ଅଭାବୀ ବିକ୍ରିର ଶିକାର ହେଉଥିବା କିଛି ଚାଷୀ ରାଗରେ ପିଆଜ ଫସଲରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ନମ୍ବର 7, କୋଲକାତାରେ ଅବୈଧ କଲ୍ ସେଣ୍ଟରରେ ରେଡ୍, ଜବତ ହେଲା ନଗଦ 4 କୋଟି। ପଶ୍ଚିମବଙ୍ଗ ବିଧାନନଗରରେ ଅବୈଧ କଲ୍ ସେଣ୍ଟର ବିରୋଧରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଅବୈଧ କଲ୍ ସେଣ୍ଟରରେ ପୋଲିସ ରେଡ୍ରୁ 4 କୋଟି ଟଙ୍କାର ନଗଦ ସହ ଦାମୀ କାର୍, ଗହଣା, ଘଣ୍ଟା ଏବଂ ପ୍ରାୟ 400 କମ୍ପ୍ୟୁଟର ଜବତ ହୋଇଛି। ବିଧାନନଗର ପୋଲିସର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ଯାଞ୍ଚ ଜାରି ରହିଛି। ପୋଲିସ କହିଛି ଯେ 2 ମାର୍ଚ୍ଚ କୋଲକାତାର ନ୍ୟୁ ଟାଉନରେ ନିୟମିତ ଚେକିଂ ସମୟରେ ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଅଭିଯୁକ୍ତମାନେ ପୋଲିସକୁ ଲିଲୁଆ ସ୍ଥିତ ଏକ ଫ୍ଲାଟକୁ ନେଇଯାଇଥିଲେ, ଯେଉଁଠାରୁ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ପୋଲିସ ଅଧିକାରୀ।
କହିଛନ୍ତି, ଏଠାରୁ ଛଅ ଦାମୀ କାର, 13 ଲକ୍ଷ ନଗଦ ଟଙ୍କା ଏବଂ ଆହୁରି ଅନେକ ଦସ୍ତାବିଜ ଜବତ ହୋଇଥିଲା। ପଚରାଉଚରାରୁ ଜଣାପଡ଼ିଥିଲା ଯେ ଏମାନେ 8ରୁ 10 କଲ୍ ସେଣ୍ଟର ଚଳାଉଥିଲେ। ଏମାନେ ଏହି ଅବୈଧ କଲ୍ ସେଣ୍ଟର ଦ୍ୱାରା ବିଦେଶୀ ଗ୍ରାହକଙ୍କ ସହ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଠକୁଥିଲେ। ନମ୍ବର 8, ଭାରତକୁ ନେଇ ଆସୁଥିଲେ 425 କୋଟିର ହେରୋଇନ୍, ଧରାପଡ଼ିଲେ ପାଞ୍ଚ ଜଣ। ଭାରତୀୟ ତଟରକ୍ଷୀ ବାହିନୀ ଏକ ଇରାନୀ ଡଙ୍ଗା ଜବତ କରି ପାଞ୍ଚ ଜଣ ଇରାନ ନାଗରିକଙ୍କୁ ଗିରଫ କରିଛି। ଇରାନୀ ନାଗରିକମାନେ ଏହି ବୋଟ୍ରେ 61 କିଲୋଗ୍ରାମ ହେରୋଇନ୍ ଆଣୁଥିଲେ। ଜବତ ହେରୋଇନ୍ର ମୂଲ୍ୟ 425 କୋଟି ହେବ। ଏହି ବିପୁଳ ପରିମାଣର ଡ୍ରଗ୍ସକୁ ଭାରତକୁ ଆଣୁଥିଲେ। ସୋମବାର ଦିନ ଗୁଜରାଟର କଚ୍ଛ ଜିଲ୍ଲାର ଓଖା ନିକଟରେ ଏହି ବୋଟ୍କୁ ଅଟକାଇଥିଲେ ତଟରକ୍ଷୀ ବାହିନୀ। ଭାରତୀୟ ତଟରକ୍ଷୀ ବାହିନୀର କର୍ମଚାରୀମାନେ ମୀରା ବେନ୍ ଓ ଅଭିକ ନାମକ ଦୁଇଟି ଡଙ୍ଗାରେ ସୋମବାର ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଗୁଜରାଟ ଉପକୂଳ ଓଖାଠାରୁ 340 କିଲୋମିଟର ଦୂରରେ ଏକ ଡଙ୍ଗା ଠାବ କରିଥିଲେ। ନମ୍ବର 9, ହୋଲି ଖେଳି ଗାଧୋଇବା ବେଳେ ବ୍ରାହ୍ମଣୀ ନଦୀରେ ବୁଡ଼ି ଦୁଇ ଭାଇ ମୃତ। ସବୁଆଡ଼େ ରଙ୍ଗର ଖେଳର ହୋଲିରେ ମସଗୁଲ ଥିବା ବେଳେ କିନ୍ତୁ କାଲି ଅପରାହ୍ନରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ହୋଲି ଖେଳ ସାରି ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଦୁଇ ଭାଇଙ୍କ ମୃତ୍ୟୁ ଘଟିଛି। ଏମିତି ଦୁଃଖଦ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା କେଶପୁର ପଞ୍ଚାୟତ ମୁସାଡ଼ିଆ ଗ୍ରାମରେ ଘଟିଛି। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 10, ଝାଡ଼ଖଣ୍ଡ ଯୁବକ ରଚିଥିଲେ ତାମିଲନାଡୁରେ ଶ୍ରମିକଙ୍କ ଉପରେ ନିର୍ଯାତନାର ଗୁଜବ, କହିଲା ପୋଲିସ। ତାମିଲନାଡୁରେ ହିନ୍ଦୀଭାଷୀ ଶ୍ରମିକଙ୍କ ସହ ମାରପିଟ ମାମଲାରେ ରାଜ୍ୟ ପୋଲିସ ବଡ଼ ରହସ୍ୟ ଉଦ୍ଘାଟନ କରିଛି। ତାମିଲନାଡୁ ପୋଲିସ ଝାଡ଼ଖଣ୍ଡ, ବିହାରର ପ୍ରବାସୀ ଶ୍ରମିକଙ୍କ ପ୍ରତି ମାରପିଟର ଫେକ୍ ଭିଡିଓ ସେୟାର କରିଥିବା ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଝାଡ଼ଖଣ୍ଡ ରାଜ୍ୟର ବାସିନ୍ଦା। ତେବେ ଗିରଫ ଯୁବକ ତାମିଲନାଡୁର କେଉଁ ଜିଲ୍ଲାରେ ରହୁଥିଲା, ସେ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ହେଲେ ଗିରଫ ଯୁବକର ନାମ ମନୋଜ ଯାଦବ ବୋଲି କହିଛି। ତାମିଲନାଡୁର କୋଏମ୍ବାଟୁର ତିରୁପୁର ଜିଲ୍ଲାରୁ ଦୁଇଟି ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଝାଡ଼ଖଣ୍ଡ ଓ ବିହାରର ପ୍ରବାସୀ ଶ୍ରମିକଙ୍କ ସହ ମାରପିଟ କରାଯାଉଥିବା ଓ ନିର୍ଯାତନା ଦିଆଯାଉଥିବାର ଦର୍ଶାଯାଇଥିଲା। ମନୋଜ ହିନ୍ଦୀରେ କଥାବାର୍ତ୍ତା ହେଲେ ମାରପିଟ କରାଯାଉଥିବାର କହିଥିଲା। ଭିଡିଓରେ ମନୋଜ ଓ ତା ସହିତ ଛିଡ଼ା ହୋଇଥିବା ଅନ୍ୟ ଯୁବକମାନେ ଏଥିଲାଗି ରାଜ୍ୟ ସରକାରଙ୍କୁ ସହାୟତା ନିବେଦନ ମଧ୍ୟ କରିଥିଲେ। ନମ୍ବର 11, ରାତିରେ ନ ଶୋଇଲେ 1ରୁ 2 ବର୍ଷ ବୁଢ଼ା ହୋଇଯାଏ ମସ୍ତିଷ୍କ। ଜୀବନରେ ନିଦର ମହତ୍ତ୍ୱ ଟିକେ ଅଧିକ। ଡାକ୍ତରଙ୍କ ମତ ଅନୁଯାୟୀ ନିୟମିତ ଭାବେ ଜଣେ ଲୋକ 7ରୁ 8 ଘଣ୍ଟା ଶୋଇବା ନିହାତି ଜରୁରୀ। ଏଥିରେ ବ୍ୟତିକ୍ରମ ଘଟିଲେ ନିଦ୍ରାହୀନତା ବା ଇନସୋମନିଆ ରୋଗର ଶିକାର ହେବାକୁ ପଡ଼ିଥାଏ। ଏନେଇ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଗୋଟିଏ ରାତି ନ ଶୋଇଲେ ମସ୍ତିଷ୍କ 1ରୁ 2 ବର୍ଷ ବୁଢ଼ା ହୋଇଯାଏ। ଅର୍ଥାତ୍ ନ ଶୋଇବା ଦ୍ୱାରା ମସ୍ତିଷ୍କର ବୟସ 1ରୁ 2 ବର୍ଷ ବଢ଼ିଯିବା ସହ ସମାନ। ମାତ୍ର ଗୋଟିଏ ରାତି ନ ଶୋଇଲେ 2-3 ଦିନ ପର୍ଯ୍ୟନ୍ତ ଥକ୍କା ଲାଗିଥାଏ। ମାତ୍ର ଏହାପରେ ଯଦି ଜଣେ ଭଲ ନିଦକୁ ଅଭ୍ୟାସଗତ ଭାବେ ପୂରଣ କରିପାରେ, ତେବେ ଏହି ସମସ୍ୟାରୁ ମୁକ୍ତି ମିଳିବ। ମସ୍ତିଷ୍କ ଏହାର ଭରଣା କରିଥାଏ ବୋଲି ଜର୍ନାଲ ଅଫ୍ ନ୍ୟୁରୋସାଇନ୍ସରେ ଏକ ଗବେଷଣାତ୍ମକ ଲେଖାରେ ପ୍ରକାଶିତ ହୋଇଛି। ଗବେଷକମାନେ କହିଛନ୍ତି ଯେ କେବଳ ଗୋଟିଏ ରାତି ପାଇଁ ପର୍ଯ୍ୟାପ୍ତ ନିଦ ନ ହେବା ଆମ ମସ୍ତିଷ୍କରେ ପରିବର୍ତ୍ତନ ଆଣିଥାଏ, ଯାହା 1 କିମ୍ବା 2 ବର୍ଷ ବୟସ ବଢ଼ିବା ପରି ଦେଖାଯାଏ। 134 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ ଏହି ଗବେଷଣା କରାଯାଇଥିଲା। ତେବେ ଭରପୁର ନିଦରେ ନ ଶୋଇଲେ ଶରୀରରେ ଅନେକ କୁପ୍ରଭାବ ପଡ଼େ ବୋଲି କୁହାଯାଇଛି। ନମ୍ବର 12, ଆତିଶୀ ଓ ସୌରଭଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ଦିଲ୍ଲୀର କ୍ଷମତାସୀନ ଆପ୍ର ବିଧାୟକ ଆତିଶୀ ଓ ସୌରଭ ଭରଦ୍ୱାଜଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ଉଭୟ ଦିଲ୍ଲୀର କ୍ୟାବିନେଟ୍ ମନ୍ତ୍ରୀ ଭାବେ କାମ କରିବେ। ସେମାନଙ୍କୁ ମନ୍ତ୍ରୀ ଭାବେ ନିଯୁକ୍ତି ଦେବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୁପାରିଶ କରିଥିଲେ। ଏହି ସୁପାରିଶ ଉପରେ ରାଷ୍ଟ୍ରପତି ମୁର୍ମୁ ମୋହର ମାରିଛନ୍ତି। ଉଭୟ ଗୁରୁବାର ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ସିବିଆଇ ଓ ଇଡି ଦ୍ୱାରା ଗିରଫ ହେବା ପରେ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନ ଦିଲ୍ଲୀ କ୍ୟାବିନେଟ୍ରୁ ଇସ୍ତଫା ଦେଇଥିଲେ। ନମ୍ବର 13, ଅଚଳ ସାଟେଲାଇଟକୁ ସଫଳତାର ସହ ଖସେଇଲା ଇସ୍ରୋ। ଅଚଳ ହୋଇପଡ଼ିଥିବା ଏକ ସାଟେଲାଇଟକୁ ସଫଳତାର ସହ ଖସେଇଲା ମହାକାଶ ଗବେଷଣା ପ୍ରତିଷ୍ଠାନ ତଥା ଇସ୍ରୋ। ଅଭିଯାନ ଶେଷ କରି ଅଚଳ ହୋଇପଡ଼ିଥିବା ଏହି ସାଟେଲାଇଟକୁ ପ୍ରଶାନ୍ତ ମହାସାଗରରେ ସଫଳତାର ସହ ଖସାଯାଇଛି। ମେଗା ଟ୍ରପିକ୍ୟୁଜ୍ 1 ନାମକ ଏହି କୃତ୍ରିମ ସାଟେଲାଇଟକୁ ତାର କକ୍ଷପଥରୁ ହଟାଯାଇ ପ୍ରଥମେ ଖଣ୍ଡ ବିଖଣ୍ଡିତ କରାଯାଇଥିଲା। ଏହାପରେ ମଙ୍ଗଳବାର ଏହାକୁ ସଫଳତାର ସହ ପ୍ରଶାନ୍ତ ମହାସାଗରରେ ପୋଡ଼ି ଦିଆଯାଇଥିବା ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି। ଇସ୍ରୋ କହିଛି, ମାର୍ଚ୍ଚ 7 ତାରିଖ ଦିନ ମେଗା ଟ୍ରିପକ୍ୟୁଜ୍ 1କୁ ତା କକ୍ଷପଥରୁ ସଫଳତାର ସହ ହଟାଯାଇଛି। ଏହାପରେ ଏହାକୁ ବାୟୁମଣ୍ଡଳ ମଧ୍ୟକୁ ପୁନଃ ପ୍ରବେଶ କରାଇବା ପରୀକ୍ଷା ସଫଳ ହୋଇଛି। ନମ୍ବର 14, ଭାରତୀୟ ନୌସେନା ହେଲିକପ୍ଟର ଜରୁରୀ ଅବତରଣ, ଉଦ୍ଧାର ହେଲେ କ୍ରୁ ସଦସ୍ୟ। ଭାରତୀୟ ନୌସେନାର ଗୋଟିଏ ହେଲିକପ୍ଟର କାଲି ମୁମ୍ବାଇ ଉପକୂଳରେ ଜରୁରୀ ଅବତରଣ କରିଛି। ବାୟୁସେନାର ଆଡଭାନ୍ସ ଲାଇଟ୍ ହେଲିକପ୍ଟର କାଲି ରୁଟିନ୍ କାମରେ ଉଡ଼ାଣ ଭରିଥିଲା। ତେବେ ହଠାତ୍ ଏକ ବୈଷୟିକ ତ୍ରୁଟିର ସମ୍ମୁଖୀନ ହେବାରୁ ଜରୁରୀ ଅବତରଣ କରିଛି। ଏହି ଧ୍ରୁବ ହେଲିକପ୍ଟରରେ ତିନି ଜଣ କ୍ରୁ ସଦସ୍ୟ ରହିଥିଲେ। ହେଲିକପ୍ଟରଟି ଜରୁରୀ ଅବତରଣ କରିବା ପରେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଭାରତୀୟ ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, ଜେଲରେ ସିସୋଦିଆଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଥିବା ଆପ୍ର ଅଭିଯୋଗ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆଙ୍କ ଗିରଫଦାରୀକୁ ନେଇ ରାଜନୀତି ଥମୁନି।
ଆମ୍ ଆଦମୀ ପାର୍ଟିର ବିଧାୟକ ସୌରଭ ଭରଦ୍ୱାଜ କହିଛନ୍ତି, କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ର ପାଇଁ ଆଜି ଜେଲରେ ମନୀଷ ସିସୋଦିଆ। ତାଙ୍କୁ ଷଡ଼ଯନ୍ତ୍ର କରି ତିହାରର 1 ନମ୍ବର ଜେଲରେ ରଖାଯାଇଥିବା ଅଭିଯୋଗ ହୋଇଛି। ସୌରଭ କହିଛନ୍ତି, 1 ନମ୍ବର ଜେଲରେ ପ୍ରଥମ ଅଣ୍ଡର ଟ୍ରାଏଲ୍ ରଖାଯାଏ ନାହିଁ। 1 ନମ୍ବର ଜେଲରେ ଦେଶର କୁଖ୍ୟାତ କଏଦୀ ରହିଛନ୍ତି। ସେମାନଙ୍କ ହିଂସା ଖବର ଅନେକ ସମୟରେ ଆସୁଛି। ସେମାନେ ମାନସିକ ଭାବେ ପୀଡ଼ିତ ଏବଂ କୌଣସି ଛୋଟ ଇସାରାରେ କାହାକୁ ମାରିପାରନ୍ତି। ଆମେ ବିଜେପିର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ବିଜେପି ଆମକୁ ଦିଲ୍ଲୀରେ ହରାଇ ପାରିଲା ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଏଭଳି ପ୍ରତିଶୋଧ ନେବେ କି ବୋଲି ପ୍ରଶ୍ନ କରିଛନ୍ତି। ନମ୍ବର 16, ଲିଙ୍ଗଗତ ସମାନତା ହାସଲ କରିବାକୁ ଲାଗିବ 300 ବର୍ଷ, କହିଲେ ଜାତିସଂଘ ମୁଖ୍ୟ। ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ଲିଙ୍ଗଗତ ସମାନତା ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ସ୍ଥିତି ସମ୍ପର୍କରେ ଗୁଟେରସ୍ କହିଛନ୍ତି ଯେ ଲିଙ୍ଗଗତ ସମାନତା ଦିଗରେ ଅଗ୍ରଗତି ଆମ ଆଖି ଆଗରେ ଲୋପ ପାଇବାକୁ ଯାଉଛି। ସେ କହିଛନ୍ତି ଯେ ବର୍ତ୍ତମାନର ଆକଳନ ଅନୁଯାୟୀ ଲିଙ୍ଗଗତ ସମାନତା ହାସଲ କରିବାକୁ ବିଶ୍ୱକୁ 300 ବର୍ଷ ଲାଗିବ। ମାତୃ ମୃତ୍ୟୁହାରର ଉଚ୍ଚ ହାରକୁ ଗୁଟେରସ୍ ଦର୍ଶାଇଛନ୍ତି। ଝିଅମାନେ ଅଳ୍ପ ବୟସରେ ବିବାହ କରିବାକୁ ବାଧ୍ୟ ହେଉଛନ୍ତି। ସେମାନଙ୍କୁ ବିଦ୍ୟାଳୟକୁ ନ ଯିବା ପାଇଁ ଅପହରଣ କରି ଆକ୍ରମଣ କରାଯାଉଛି। ଏହା ହେଉଛି ଏକ ପ୍ରମାଣ ଯେ ଲିଙ୍ଗଗତ ସମାନତା ହାସଲ କରିବାର ଆଶା ଦିନକୁ ଦିନ ଦୂର ହେବାରେ ଲାଗିଛି। ନମ୍ବର 17, ଆମେରିକା ବାୟୁସେନା ବିମାନରେ ଭାରତରେ ପହଞ୍ଚିଲା ନିସାର ଉପଗ୍ରହ। ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋ ଆମେରିକାର ମହାକାଶ ଏଜେନ୍ସି ନାସା ସହ ମିଶି ଏକ ସ୍ୱତନ୍ତ୍ର ଉପଗ୍ରହ ବିକଶିତ କରିଛି। ପାଖାପାଖି 10,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ନିସାର ଉପଗ୍ରହକୁ ନାସାରେ ବିକଶିତ କରାଯାଇଛି। ବୁଧବାର ଏହା ବେଙ୍ଗାଲୁରୁରେ ପହଞ୍ଚିଛି। ଇସ୍ରୋ ମୁଖ୍ୟ ଡକ୍ଟର ଏସ୍ ସୋମନାଥ ନିଜେ ନାସା ଜେଟ୍ ପ୍ରପଲସନ୍ ଲାବୋରେଟୋରୀରେ ଏହାକୁ ଗ୍ରହଣ କରିବାକୁ ଯାଇଥିଲେ। ଏହି ଉପଗ୍ରହର ବିଶେଷ କଥା ହେଉଛି, ଏହା ଭୂକମ୍ପ, ହିମସ୍ଖଳନ, ସାମୁଦ୍ରିକ ଝଡ଼ ଆଦି ପ୍ରାକୃତିକ ଘଟଣା ବିଷୟରେ ଆଗୁଆ ସୂଚନା ପାଇବ। ଏହା ଭାରତ ଆମେରିକାର ସର୍ବବୃହତ୍ ମିଳିତ ବିଜ୍ଞାନ ମିଶନ ବୋଲି ବିବେଚନା କରାଯାଏ। ଆସନ୍ତା ବର୍ଷ ଇସ୍ରୋ ଏହାକୁ ଉତ୍କ୍ଷେପଣ କରିବ। ଏହା ପୂର୍ବରୁ ଏଥିରେ କିଛି ଜରୁରୀ ପରିବର୍ତ୍ତନ କରିବାକୁ ପଡ଼ିବ। ଏହା ଇସ୍ରୋର ସବୁଠାରୁ ଶକ୍ତିଶାଳୀ GSLV MK 2 ରକେଟରୁ ଉତ୍କ୍ଷେପଣ କରାଯିବ। ନିସାର ଉପଗ୍ରହକୁ ବିଶ୍ୱର ସବୁଠାରୁ ଦାମୀ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ବୋଲି କୁହାଯାଉଛି। ନମ୍ବର 18, ବିଜେପି ଛାଡ଼ି ଏଆଇଏଡିଏମ୍କେରେ ମିଶିଲେ 13 ଜଣ। ତାମିଲନାଡୁ ବିଜେପିରେ ଝଡ଼। ରାଜ୍ୟ ବିଜେପିକୁ ଲାଗିଛି ଶକ୍ତ ଝଟକା। କାରଣ ବିଜେପି ଛାଡ଼ି 13 ଜଣ ଚେନ୍ନାଇ ୱେଷ୍ଟରେ IT ୱିଙ୍ଗର ଅଧିକାରୀ ଏହାର ମେଣ୍ଟ ସହଯୋଗୀ ଏଆଇଏଡିଏମ୍କେରେ ଯୋଗ ଦେଇଛନ୍ତି। ତେବେ ଏହି 13 ଜଣଙ୍କୁ ଏଆଇଏଡିଏମ୍କେ କିଣିଥିବା ବିଜେପି ଅଭିଯୋଗ କରିଛି। ବିଜେପି IT ୱିଙ୍ଗର ଜିଲ୍ଲା ସଭାପତି ଅନବରସନ ଏକ ବିବୃତ୍ତିରେ କହିଛନ୍ତି, ମୁଁ ବର୍ଷ ବର୍ଷ ଧରି ବିଜେପି ପାଇଁ କାମ କରିଛି। ଲୋକମାନେ ଜାଣନ୍ତି ଯେ ମୁଁ କେବେ ବି କୌଣସି ପଦ ଆଶା କରିନାହିଁ। ଗତ କିଛି ଦିନ ଧରି ଦଳରେ ଦେଖାଦେଇଥିବା ଅସ୍ୱାଭାବିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁଁ ଦଳରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛି। ଏହି ବିବୃତ୍ତିରେ 10 ଜଣ IT wing ଜିଲ୍ଲା ସମ୍ପାଦକ ଏବଂ 2 ଜଣ IT wing ଜିଲ୍ଲା ଉପସଚିବଙ୍କ ସ୍ୱାକ୍ଷର ରହିଛି। ନମ୍ବର 19, 4096 କୋଟିର ଋଣ ପରିଶୋଧ କଲା ଅଦାନୀ ଗ୍ରୁପ୍। ଅଦାନୀ ଗ୍ରୁପର ନିବେଶକଙ୍କ ପାଇଁ ଭଲ ଖବର। ଅଦାନୀ ଗ୍ରୁପ୍ 500 ମିଲିୟନ ଡଲାର ବା 4096 କୋଟି ଟଙ୍କା ବ୍ରିଜ୍ ଲୋନ୍ ପରିଶୋଧ କରିଛି। ମାମଲା ସହ ଜଡ଼ିତ ବ୍ୟକ୍ତିଙ୍କ ଅନୁଯାୟୀ, ଗ୍ରୁପ୍ ନିବେଶକଙ୍କ ଭରସା ପୁଣି ଜିତିବା ପାଇଁ ଲଗାତାର ପ୍ରୟାସ କରୁଛି। ରିପୋର୍ଟ ଅନୁଯାୟୀ, କମ୍ପାନୀ ମଙ୍ଗଳବାର ଏହି ଅର୍ଥ ଟ୍ରାନ୍ସଫର କରିସାରିଛି। ଅବଶ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନାହିଁ। ସୂଚନାଯୋଗ୍ୟ, ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରଠାରୁ ଅଦାନୀ ଗ୍ରୁପକୁ ବ୍ୟାପକ କ୍ଷତି ହୋଇଛି। ଗ୍ରୁପର ସବୁ ତାଲିକାଭୁକ୍ତ କମ୍ପାନୀର ସେୟାରରେ ବଡ଼ ହ୍ରାସ ପରିଲକ୍ଷିତ ହୋଇଥିଲା। କିନ୍ତୁ ଅଦାନୀ ଗ୍ରୁପ ପାଇଁ ଗତ କିଛି ଦିନ ବେଶ୍ ଭଲ ରହିଛି, ଯେଉଁଥିରେ ନିବେଶକଙ୍କ ଭରସା ପୁଣିଥରେ ଗ୍ରୁପର ତାଲିକାଭୁକ୍ତ କମ୍ପାନୀ ଆଡ଼କୁ ବଢ଼ିଛି। ନମ୍ବର 20, ଚୀନ ବିଦେଶ ମନ୍ତ୍ରୀଙ୍କ ଖୋଲାଖୋଲି ଘୋଷଣା, ରୁଷ ଚାଇନା ସମ୍ପର୍କ ଆହୁରି ମଜବୁତ ହେବ। ରୁଷ ସହ ଚୀନର ବନ୍ଧୁତା ଆହୁରି ନିବିଡ଼ ହେବ। ଆମେରିକା ଚାହିଁଲେ ବି ଏହାକୁ ଅଟକେଇ ପାରିବନି। ଏପରିକି ଆମେରିକାର କୌଣସି ଚାପ କାମ କରିବ ନାହିଁ ବୋଲି ଚୀନ ବିଦେଶ ମନ୍ତ୍ରୀ କିଙ୍ଗ ଗାଙ୍ଗ ଦୃଢ଼ତାର ସହ କହିଛନ୍ତି। ଆମେରିକା ଉପରେ କଡ଼ା ପ୍ରତିକ୍ରିୟା ରଖି କିଙ୍ଗ ଗାଙ୍ଗ କହିଛନ୍ତି, ଚୀନର ପ୍ରଗତିକୁ ରୋକିବା ପାଇଁ ଆମେରିକା ଯେଉଁ ପ୍ରୟାସ କରିଛି, ସେଥିରେ ସେ ସଫଳ ହୋଇପାରିବ ନାହିଁ। ଚୀନ ରୁଷ ସମ୍ପର୍କକୁ ରୋକିବା ପାଇଁ ଆମେରିକାର କୌଣସି ଚାପ କାମ କରିବ ନାହିଁ ବୋଲି ସେ କହିଛନ୍ତି। ମଙ୍ଗଳବାର ମିଡିଆ ସହ ଆଲୋଚନା ପ୍ରସଙ୍ଗରେ ଚୀନ ବିଦେଶ ମନ୍ତ୍ରୀ କହିଥିଲେ, ଚୀନ ତାର ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହେବନି। ଆଧିପତ୍ୟ, ଏକତରଫା ପ୍ରତିବନ୍ଧକକୁ ସବୁବେଳେ ଚୀନ ବିରୋଧ କରିଆସିଛି ଏବଂ କରିବ। ସେ କହିଥିଲେ, ଚୀନ ରୁଷ ଅନ୍ତରାଷ୍ଟ୍ରୀୟ ସମ୍ପର୍କ ଏକ ଉଦାହରଣ ସୃଷ୍ଟି କରିଛି। ତେବେ ରୁଷ ସହ ଚୀନର ସମ୍ପର୍କ କୌଣସି ମେଣ୍ଟ ନୁହେଁ। ସେମାନଙ୍କ ସମ୍ପର୍କ ପ୍ରତିଦ୍ୱନ୍ଦ୍ୱିତାରୁ ଉର୍ଦ୍ଧ୍ୱରେ। କୌଣସି ତୃତୀୟ ପକ୍ଷ ବିରୋଧ କରିବା ତାଙ୍କର ଲକ୍ଷ୍ୟ ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ନମ୍ବର 21, ମାଛଧରା ବୋଟ୍ରେ ବିଦେଶୀ ଗୁପ୍ତଚର ପାରା, ଧରିନେଲା ପୋଲିସ। ପାରାଦୀପ ଉପକୂଳରେ ଏକ ମାଛଧରା ବୋଟ୍ରୁ ଧରାପଡ଼ିଛି ଗୁପ୍ତଚର ପାରା।
ପାରାର ଗୋଡ଼ରେ ଏକ ସ୍ପାଇ କ୍ୟାମେରା ଲାଗିଥିବା ଦେଖିବାକୁ ମିଳିଛି। ଏଥିସହିତ ଏକ ଚିପ୍ ମଧ୍ୟ ଲାଗିଛି। ଏହା ଏକ ବିଦେଶ ଗୁପ୍ତଚର ପାରା ବୋଲି ମତ୍ସ୍ୟଜୀବୀମାନେ ସନ୍ଦେହ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ସାରଥୀ ନାମକ ମାଛଧରା ଟ୍ରଲର ପାରାଦୀପ ବନ୍ଦରରୁ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲା। ଟ୍ରଲରଟି ପୁରୀ ଜିଲ୍ଲା କୋଣାର୍କ ପାଖ ସମୁଦ୍ରରୁ ମାଛ ଧରୁଥିବା ବେଳେ ହଠାତ୍ ଧଳା ରଙ୍ଗର ପାରାଟି ଉଡ଼ି ଆସି ଟ୍ରଲର ଉପରେ ବସିଥିଲା। ମତ୍ସ୍ୟଜୀବୀମାନେ ଦେଖିଲେ ପାରାର ଗୋଡ଼ରେ ସ୍ପାଇ କ୍ୟାମେରା ଲାଗିଥିବା ବେଳେ ଏହାର ଡେଣାରେ ଏକ ଚିପ୍ ଲାଗିଛି। ସେମାନେ ପାରାଟିକୁ ଧରିବା ପରେ ଦେଖିଥିଲେ ତାର ଗୋଡ଼ରେ ଏକ ଚିପ୍ ଲାଗିଛି ଏବଂ ଏଥିରେ ବିଦେଶୀ ଭାଷାରେ କିଛି ଲେଖାଯାଇଛି। ଏସବୁ ଦେଖିବା ପରେ ଏହା ଗୁପ୍ତଚର ପାରା ବୋଲି ସନ୍ଦେହ କରିଥିଲେ ମତ୍ସ୍ୟଜୀବୀମାନେ। ନମ୍ବର 22, ମିଶନ 2024, ବିଜେପିର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ, 100 ରାଲି କରିବେ ପିଏମ୍ ମୋଦି। ପୂର୍ବୋତ୍ତର ରାଜ୍ୟ ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡରେ ସରକାର ଗଠନ ପରେ ବିଜେପି ମିଶନ 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପାର୍ଟି ସୂତ୍ର ଅନୁଯାୟୀ, ଲୋକସଭା ନିର୍ବାଚନରେ ବିପୁଳ ବିଜୟ ଲାଗି ପାର୍ଟି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ହିନ୍ଦୀ ଭାଷାଭାଷୀ ରାଜ୍ୟରେ ବିଜେପି ଆଶାନୁରୂପେ ସଫଳତା ତ ପାଉଛି, ହେଲେ ଏବେ ଦଳର ଅଧିକ ଫୋକସ୍ ତିନୋଟି ରାଜ୍ୟ ଉପରେ ରହିଛି। ତାହା ହେଉଛି ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଦକ୍ଷିଣ ଭାରତର ରାଜ୍ୟ। 2024 ପାଇଁ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ବିଜେପି ନିଜର ସମସ୍ତ ଶକ୍ତି ଖଟାଇବାକୁ ଚାହୁଁଛି। ଏହି ପରିପ୍ରେକ୍ଷୀରେ ପାର୍ଟିର ସବୁଠୁ ବଡ଼ ଚେହେରା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଶେଷ ସୁଦ୍ଧା ଅତି କମରେ 100 ରାଲି କରିବେ। ଏହି ତିନି ରାଜ୍ୟରେ ବଡ଼ ବଡ଼ ପ୍ରକଳ୍ପର ଘୋଷଣା କରାଯିବା ସହ ମହିଳା ଏବଂ ସଂଖ୍ୟାଲଘୁ ଭୋଟରଙ୍କୁ ଆକର୍ଷିତ କରିବା ଉପରେ ପାର୍ଟି ଅଗ୍ରାଧିକାର ଦେବ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଦକ୍ଷିଣ ଭାରତରେ 160 ନିର୍ବାଚନ ମଣ୍ଡଳୀରେ ବିଶେଷ ଧ୍ୟାନ ଦେବାକୁ ବିଜେପି ଲକ୍ଷ୍ୟ ରଖିଛି। ନମ୍ବର 23, ପାକିସ୍ତାନରେ ଇମ୍ରାନ ଖାନଙ୍କ ସମର୍ଥକଙ୍କ ହଙ୍ଗାମା। ପାକିସ୍ତାନର ଲାହୋରରେ 7 ଦିନ ପାଇଁ ସବୁ ପ୍ରକାରର ବିରୋଧ ପ୍ରଦର୍ଶନ ଉପରେ ପ୍ରତିବନ୍ଧକ। ପଞ୍ଜାବ ଗୃହ ବିଭାଗ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନେଇଛନ୍ତି। ଗୃହ ମନ୍ତ୍ରଣାଳୟ ତରଫରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ପ୍ରତିବନ୍ଧକ ସବୁ ପ୍ରକାରର ସଭା, ରାଲି ଏବଂ ବିରୋଧ ପ୍ରଦର୍ଶନ ଉପରେ ରହିବ। ଏଥିରେ କୁହାଯାଇଛି ଯେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ରୋକ 144 ଧାରା ଅନୁଯାୟୀ ଲଗାଯାଇଛି। ପ୍ରକୃତରେ ପିଟିଆଇ ବୁଧବାର ଲାହୋରରେ ରାଲି ଘୋଷଣା କରିଥିଲା। ଏହା ସହ ମହିଳାଙ୍କ ରାଲି ମଧ୍ୟ ଘୋଷଣା କରିଥିଲା। ଏହି ମାମଲାରେ 144 ଧାରା ଉଲ୍ଲଂଘନ କରିବା ଅଭିଯୋଗରେ ପିଟିଆଇ ଅନେକ କର୍ମୀଙ୍କୁ ହେଫାଜତକୁ ନେଇଛି ପୋଲିସ। ପିଟିଆଇ ମୁଖ୍ୟ ଇମ୍ରାନଙ୍କ ଘରକୁ ସଂଯୋଗ କରୁଥିବା ରାସ୍ତାକୁ ବନ୍ଦ କରାଯାଇଛି। ନମ୍ବର 24, ପାକ୍ ଗୁଇନ୍ଦା ଏଜେଣ୍ଟମାନଙ୍କୁ ସିମ୍ କାର୍ଡ ଦେବା ଅଭିଯୋଗରେ ଆସାମରୁ ପାଞ୍ଚ ଜଣ ଗିରଫ। ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟମାନଙ୍କୁ ସିମ୍ କାର୍ଡ ଯୋଗାଇ ଦେବା ଅଭିଯୋଗରେ ଆସାମର ନାଗାଓଁ ଏବଂ ମୋରିଗାଓଁ ଜିଲ୍ଲାରୁ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ବିଦେଶୀ ଦୂତାବାସକୁ ପ୍ରତିରକ୍ଷା ସୂଚନା ଦେବା ପାଇଁ ବ୍ୟବହୃତ ହ୍ୟାଣ୍ଡସେଟ୍ ସମେତ ଅନେକ ମୋବାଇଲ ଫୋନ୍, ସିମ୍ କାର୍ଡ ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ଅନ୍ୟାନ୍ୟ ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନେ ଏହି ଦୁଇ ଜିଲ୍ଲାର ପାଖାପାଖି 10 ଜଣ ବିଭିନ୍ନ ସେବା ପ୍ରଦାନକାରୀଙ୍କଠାରୁ ଜାଲିଆତି କରି ସିମ୍ କାର୍ଡ କିଣି ସେସବୁ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କୁ ଯୋଗାଉଥିବା ସୂଚନା ମିଳିଥିଲା, ଯାହା ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରିଥିଲା। ନମ୍ବର 25, 7 ଘଣ୍ଟିଆ ଭାରତ ବଞ୍ଚାଅ ଧ୍ୟାନରେ ବସିଲେ ଅରବିନ୍ଦ କେଜରିୱାଲ। ହୋଲି ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ପୂର୍ବାହ୍ନ 10ଟାରୁ 7 ଘଣ୍ଟିଆ ଭାରତ ବଞ୍ଚାଅ ଧ୍ୟାନ ଆରମ୍ଭ କରିଛନ୍ତି। କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଟ୍ୱିଟରରେ କେଜରିୱାଲ ଧ୍ୟାନର ଫଟୋ ସେୟାର କରି କହିଛି, ଆଜି କେଜରିୱାଲଜୀ ଦେଶ ପାଇଁ ପ୍ରାର୍ଥନା କରିବେ। ଧ୍ୟାନ ଆରମ୍ଭ କରିବା ପୂର୍ବରୁ କେଜରିୱାଲ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମଙ୍ଗଳବାର କେଜରିୱାଲ କହିଥିଲେ ଯେ ଭଲ କାମ କରୁଥିବା ଲୋକଙ୍କୁ ଗିରଫ କରାଯାଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ମଙ୍ଗଳବାର ଘୋଷଣା କରିଥିଲେ ଯେ କାଲି ଧ୍ୟାନ କରିବେ ଏବଂ ହୋଲି ପାଳନ କରିବେ ନାହିଁ। ନମ୍ବର 26, ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଆଜି କେସିଆର ଝିଅକୁ ଇଡିରେ ହାଜର ହେବାକୁ ନୋଟିସ୍। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତାଙ୍କୁ ଆଜି ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ସମନ କରାଯାଇଛି। ହାଇଦ୍ରାବାଦର ପ୍ରତିଷ୍ଠିତ ବ୍ୟବସାୟୀ ଅରୁଣ ରାମଚନ୍ଦ୍ରନ ପିଲାଇଙ୍କୁ ଗିରଫର ଗୋଟିଏ ଦିନ ପରେ ଏହି ଖବର ଆସିଛି। ଗୋଟିଏ ମଦ କମ୍ପାନୀରେ କେ କବିତାଙ୍କ ପାଇଁ ଅରୁଣ ରାମଚନ୍ଦ୍ରନ ପିଲାଇ କାମ କରୁଥିଲେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଚାର୍ଜସିଟ୍ରେ କେ କବିତାଙ୍କ ନାମ ଉଲ୍ଲେଖ ରହିଛି। ଇଣ୍ଡୋ ସ୍ପିରିଟ୍ ନାମକ ଏକ ମଦ କମ୍ପାନୀରେ କେ କବିତା 65% ସେୟାର ଥିବା ଜଣାପଡ଼ିଛି। କବିତାଙ୍କର ମଦ ବ୍ୟବସାୟୀ ସଂଗଠନ ସହ ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିବା ବେଳେ ସେ 100 କୋଟି ଟଙ୍କା ଲାଞ୍ଚ କାରବାରରେ ସାମିଲ ଥିବା ନେଇ କେତେକ ପ୍ରମାଣ ମିଳିଛି। ନମ୍ବର 27, ଆଫଗାନିସ୍ତାନକୁ 20,000 ମେଟ୍ରିକ୍ ଟନ୍ ଗହମ ପଠାଇବ ଭାରତ। ସହାୟତା ଭାବେ ଇରାନର ଚାବାହାର ବନ୍ଦର ବାଟେ ଆଫଗାନିସ୍ତାନକୁ 20,000 ମେଟ୍ରିକ୍ ଟନ୍ ଗହମ ପଠାଇବ ବୋଲି ମଙ୍ଗଳବାର ଦିନ ଆଫଗାନିସ୍ତାନ ପରିସ୍ଥିତି ସଂକ୍ରାନ୍ତରେ ମିଳିତ ଭାବେ କାର୍ଯ୍ୟ କରୁଥିବା ଇଣ୍ଡିଆ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜ୍ର ପ୍ରଥମ ବୈଠକରେ ଭାରତ ଘୋଷଣା କରିଛି। ଦିଲ୍ଲୀରେ ବସିଥିବା ଏହି ବୈଠକରେ ଭାରତ ଆଉ ପାଞ୍ଚଟି କେନ୍ଦ୍ରୀୟ ଏସୀୟ ରାଷ୍ଟ୍ର ଗୁରୁତ୍ୱାରୋପ କରି କହିଛନ୍ତି ଯେ ଆଫଗାନିସ୍ତାନକୁ କୌଣସି ପ୍ରକାର ଆତଙ୍କବାଦ କାର୍ଯ୍ୟକଳାପର ଭୂଇଁ ରୂପେ ବ୍ୟବହାର କରାନଯିବା ଉଚିତ। ମହିଳା, ଝିଅ, ସଂଖ୍ୟାଲଘୁ ସମେତ ଆଫଗାନିସ୍ତାନୀମାନଙ୍କର ଅଧିକାର ପ୍ରତି ସମ୍ମାନ ଦେଉଥିବା ଭଳି ଗୋଟିଏ ନିଚ୍ଛକ ସାମଗ୍ରିକ ରାଜନୈତିକ ବ୍ୟବସ୍ଥା ଗଠନ କରାଯିବା ଆବଶ୍ୟକ ବୋଲି ସେମାନେ ଆହ୍ୱାନ ଦେଇଛନ୍ତି। ନମ୍ବର 28, ଦୃଶ୍ୟମ 3ର ମାଲାୟାଲମ ହିନ୍ଦୀ ସଂସ୍କରଣର ଏକତ୍ର ହେବ ସୁଟିଂ।
ଦୃଶ୍ୟମର ମାଲାୟାଲମ ଏବଂ ଏହାର ହିନ୍ଦୀ ରିମେକ୍କୁ ଦର୍ଶକମାନେ ବେଶ୍ ପସନ୍ଦ କରୁଛନ୍ତି। ଦୁଇଟି ଯାକ ପାର୍ଟ ସୁପରହିଟ୍ ହେବା ପରେ ଏବେ ମେକର୍ସ ଏହାର ତୃତୀୟ ପାର୍ଟ ପାଇଁ ଉଦ୍ୟମ ଆରମ୍ଭ କରିଲେଣି। ପୂର୍ବରୁ ମୋହନଲାଲ ଅଭିନୀତ ଦୃଶ୍ୟମର ରିଲିଜ୍ ପରେ ଅଜୟ ଦେବଗନ ଅଭିନୀତ ହିନ୍ଦୀ ସଂସ୍କରଣ ସୁଟିଂ ହେଉଥିଲା। ଏହାଦ୍ୱାରା ସାଉଥ୍ ଦର୍ଶକ ହିନ୍ଦୀ ଫିଲ୍ମ ପ୍ରତି ଏତେଟା ଉତ୍ସାହ ଦେଖାଉନଥିଲେ। ରିପୋର୍ଟ ମୁତାବକ, ଏଥର ମାଲାୟାଲମ ସହ ହିନ୍ଦୀ ସଂସ୍କରଣର ସୁଟିଂ ମଧ୍ୟ ଏକତ୍ର ସୁଟିଂ କରାଯିବ। ଦୃଶ୍ୟମ 2ର ଅଜୟ, ଅକ୍ଷୟ ଖନ୍ନା ଓ ତବୁଙ୍କ ବଳିଷ୍ଠ ଅଭିନୟ ଯୋଗୁଁ 350ରୁ ଉର୍ଦ୍ଧ୍ୱ କୋଟି ଆୟ କରିଥିଲା। ଅପରପକ୍ଷେ ମୋହନଲାଲଙ୍କ ଅଭିନୀତ ଅରିଜିନାଲ ଭର୍ସନ ସାଉଥରେ ଝଡ଼ ସୃଷ୍ଟି କରିଥିଲା। ନମ୍ବର 29, ଟାଇଟଲ ଜିତିବା ପରେ ରୁଷ ଖେଳାଳିଙ୍କ ସହ ହାତ ମିଳିଲେ ନାହିଁ ୟୁକ୍ରେନର ମାର୍ତା। ଟେକ୍ସାସରେ ଅନୁଷ୍ଠିତ ଡବ୍ଲ୍ୟୁଟିଏ ଫାଇନାଲରେ ରୁଷିଆର ଗ୍ରେଚୋୱାଙ୍କୁ ପରାସ୍ତ କରି ୟୁକ୍ରେନର ମାର୍ତା କୋସ୍ତ୍ୟୁକ ଟାଇଟଲ ହାସଲ କରିଛନ୍ତି। ଫାଇନାଲରେ ସେ 6-3, 7-5 ସେଟ୍ରେ ସହଜରେ ବିଜୟ ହାସଲ କରିଥିଲେ। ତେବେ ଟାଇଟଲ ଜିତିବା ପରେ ମାର୍ତା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ। ଗ୍ରେଚୋୱା ଦୁଇଥର ହାତ ବଢ଼େଇଥିଲେ ମଧ୍ୟ ମାର୍ତା ଏହାକୁ ଅଣଦେଖା କରିଥିଲେ, ଯାହାକି ଚର୍ଚ୍ଚାର କାରଣ ସାଜିଛି। ନମ୍ବର 30, ସଫଳ ହେଲା ବୁମରାଙ୍କ ପିଠି ସର୍ଜରୀ। ଭାରତର ପେସ୍ ବୋଲର ଜସପ୍ରୀତ ବୁମରାଙ୍କ ସହ ପିଠିର ସର୍ଜରୀ ସଫଳ ହୋଇଛି। ନ୍ୟୁଜିଲାଣ୍ଡରେ ଏହି ଷ୍ଟାର ଖେଳାଳିଙ୍କର ଅପରେସନ କରାଯାଇଥିଲା। ସେ ଏବେ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ସେଠାରେ ରହିବେ। 6 ମାସ ମଧ୍ୟରେ ସେ ସୁସ୍ଥ ହୋଇଯିବେ ବୋଲି ଡାକ୍ତରଙ୍କ ପକ୍ଷରୁ କୁହାଯାଇଥିବା ବିଶ୍ୱକପ୍ ଖେଳିବା ଆଶା ଉଜ୍ଜୀବିତ ହୋଇଛି। ଅଗଷ୍ଟରେ ଏନ୍ସିଏରେ ସେ ଧୀରେ ଧୀରେ ଅଭ୍ୟାସ ଆରମ୍ଭ କରିବେ। ଆଘାତ ସମସ୍ୟା ଯୋଗୁଁ ବୁମରା ବାରମ୍ବାର ଦଳରୁ ଓହରିବାକୁ ବାଧ୍ୟ ହେଉଛନ୍ତି। ଏସିଆ କପ୍ ଓ ଟି20 ବିଶ୍ୱକପ୍ରେ ଏଥିଯୋଗୁଁ ଖେଳିପାରିନଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।